ଏ ବୋର, ଏ ଜ୍ୟାକେଟ, ଏ ସାଲ ଇଏ ଡଙ୍କ ମୋଡ଼ିକି ପଇଲାଣି। ଶଳା କି ଖରା ଦିନ ଆଇଲା, ଆମ ବେପାର ପୁରା ଖାଇଲା। ଶଳା ଲୋକ ବୋଧେ ସକାଳୁ 8 ଥର 10 ଥର ଲେଖା ପିଉଥିଲେ, ଏବେ ଓଠରେ ବି ଟିକେ ଲଗଉନାହାନ୍ତି।
ଆରେ ତୋ କଥା ଛାଡେ, ଲୋକ ତୋତେ ଓଠରେ ଲଗଉନାହାନ୍ତି, ଭାଉଜ ମାନେ ମତେ କୋଉ କୋଉ ଜାଗାରେ ଲଗାନ୍ତି ତୁ ବିଶ୍ୱାସ କରିପାରିବୁନି। ଏବେ ବ୍ୟବହାର ନ ହେଇକି ମୁଁ ଏକ୍ସପାରି ହେଇଗଲିଣି, ଦେଖୁନୁ ମୋ ପାଣି ଫାଟିଗଲିଣି।
ଆରେ ତୋ କଥା ଛାଡେ, ଲୋକ ମତେ 5000 8000 ଦେଇ କିଣୁଥିଲେ। ଶଳା କାଲି ରାତିରେ ଗୋଟେ ଲୋକ କଣ କରୁଛି ନା ଚୁଲି ସାଇଡରେ ପକେଇ ଦେଇଛି। ଶଳା ବିଲେଇ କୋଉଠି ଥିଲା ଆସିକି ମୋ ଉପରେ ଶୋଇକି ଶଳା ମୁତାମୁତି କରିକି କଣ ଅବସ୍ଥା କରୁଛି ମୋର ଦେଖୁନୁ।
ସେ କମଳକୁ ଦେଖୁନୁ, ତାକୁ ତା ମାଲିକ ଏମିତି କାଚିଲା ଶଳା କୁକୁର ଭଳିଆ ମୋଡି ହେଇକି ପଳେଇଛି।
ତୁ ଆଉ ମନ ଦୁଃଖ କରନି, ଆମ ଜୀବନଟା ଏଇଆ। ଆଇଲେ ବେ, ମାରିଦେବେ ଚାଲ।
ଟେକିକି ଆଣ।
ଏ ଭାଇ, ଗୋଟା ଥର ଛାଡ଼ିଦେ ରେ ଭାଇ, ଆର ସିଜିନ ଯାଇକି ଅଣ୍ଡରଗ୍ରାଉଣ୍ଡ ହେଇଯିବୁ।
ଆରେ କମଳ, ଏ ଗୁରୁ ନଥିଲେ ବୋଲି ତୁ 4 ମାସ ବହୁତ ଖେଳ କଲୁ, ହେଲେ ଏବେ ଆଉ ନାଇଁ। ମୋ ଗୁରୁ ଆସି ଯାଇଛନ୍ତି, ଏବେ ଦେଖ ତ ଗାଣ୍ଡି କେମିତି ଫଟା ହଉଛି।
ଏ ମାର ବେ। ସୂର୍ଯ୍ୟ।
ତୁ ଟାଇ ଟାଇ ଖରା ବେଳରେ ଜାନିଲ ସାଙ୍ଗ ମେଳରେ।
ଏ ଆଇସ୍କ୍ରିମ, ଆଇସ୍କ୍ରିମ, ଦାଦି ଆଇସ୍କ୍ରିମ ନବୁ? ନବୁନି? ଏଇ ଯୋଉ ଖରା ହଉଛି, ଭାବିଥିଲେ ଏଥରଟା ଭଲ ଆଇସ୍କ୍ରିମ ବେପାର ଟିକେ ହେଇଥିନେ ପାଇଖାନା କାନ୍ଥଟା ଉଠେଇଥାନ୍ତି, କିନ୍ତୁ ଯାହା ଅବସ୍ଥା ହେଲାଣି ଏଥରଟା ପୁଣି ବିଲକୁ ଝାଡ଼ା ଯାଇତେ ପଡିବ। ଆଉ ମାଲୋ, ଇଏ ଯୋଉ ପ୍ରକାର ଖରା ହଉଛି, ଗାଣ୍ଡି ମୁଣ୍ଡ ଆଲୁ ହେଇକି ହଳଦିଆ ପରିସ୍ରା ହେଲାଣି। ଏ ହେନା, ଆରେ ପଖାଳ ଗଣ୍ଡେ ଦିଅ। କୁଆଡେ ଗଲ? କୁଆଡେ ଗଲ ଯେ?
ଆଜି କେତେ ବେପାର କଲ?
ବେପାର କଣ, 4ଟା ଆଇସ୍କ୍ରିମ ତ ବିକିଛି ଆଉ 20 ଟଙ୍କା।
ଏତେ ବିକ୍ରି କରିଦେଇଛ?
ଯାହା ହଉଛି ଆଉ କଣ କରିବା।
ଅନେଇଛ କଣ? ସେଇ ଆଇସ୍କ୍ରିମ ନେଇ ପଖାଳକୁ ଚକଟିକି ଖାଇଦିଅ।
Emotional damage.
ହାତ ଧରିକି ବାହା ହେଇଛି, ଆଉ କଣ କରିବି, ଯାହା କରୁଛୁ କରୁ ଆଉ।
ଅନଉଛ କଣ? ଏଥର ଇଲେକ୍ଟ୍ରିକ ବିଲ୍ କେତେ ହେଇଛି ଜାଣିଛ ଟି? 2000 ଟଙ୍କା। ତମେ ଦିନକୁ ତ 20 ଟଙ୍କା ରୋଜଗାର କରୁଛ, ସେମିତି ଗରମରେ ଖାଅ।
ଫ୍ୟାନଟା ନହେଲେ ଗରମ ଲାଗୁଛି, ପଖାଳ ଦିଟା ଖାଇଥାନ୍ତି।
ନିଅ, ପବନ ଖାଅ। ଆମ୍ବିଳା ଭଳିଆ ମୁହଁଟା କାଇଁ କରୁଛ? ସତ କହିଲେ ସଡୁ ଗାଣ୍ଡି ଫାଟେ ଆଉ ସ୍ୱାମୀ ଗାଣ୍ଡି ବି ଫାଟେ। ସେ ଭଳର ଟୁଙ୍ଗୁରୁ ଲସି ବିକ୍ରି କରିକି ଏସି ଆଣିଲେଣି, ତମେ ଖାଲି ଏଠି ମଲେଇ ମଲେଇ ହଉଥାଅ। ଚୁପଚାପ କିନା ଖାଇକି ବେଲା ବାସନ ଧୋଇକି ବେପାରକୁ ଯାଅ।
ହଁ, ଏତେ ବେଳ ହେଲାଣି, ଖରା ଗଲାଣି, ଆଉ କି ଆଇସ୍କ୍ରିମ ନବ ଏବେ?
ସେ କଥା ମୁଁ କିଛି ଜାଣିନି। ଆଜି ସବୁତକ ଆଇସ୍କ୍ରିମ ଯଦି ବିକ୍ରି ନ କଲ, ରାତିରେ ଖାଇବା ଆଉ ଶୋଇବା ବି ବନ୍ଦ। ଯାହା କହିଲେ ସେଇଆ କରିବ। ମୁଁ ଯାଉଛି ତାଙ୍କ ଏସି ଦେଖିକି ଆସିବି, ବୁଝିଲ?
ଠିକଣା ହଜେଇ ଦେଲି। ଭାଉଜ, ଆ ତମେ ତ ଷ୍ଟାଟସ ଦେଖୁ ଦେଖୁ ପୁରା ଦୌଡ଼ିକି ପଳେଇଲ।
ହେ ନା ମ, ଆଉ ଆମେ ଗୋଟେ ଏସି କିଣିବୁ ବୋଲି ଭାବୁଥିଲୁ ତ, ଭାବିଲି ତମେ କିଣିଛ, ଟିକେ ଦେଖି ଆସିବି ଆଉ।
ତମେ କାହିଁ ଏସି ଆଣିବ? ମୁଁ ଯୋଉ ଏସିଟା ଆଣିଛି ସେଟା କାହା ପାଇଁ? ତମ ଏସି ତମେ ଶୋଇବ, ମୋର ତ ପିଲା ମାଇପ କେହି ନାହାନ୍ତି। ଏସିଟା ମୁଁ ଯୋଉ କିଣିଛି ପଇସା କେମିତି ଉଠିବ?
ଆଚ୍ଛା, ହଉ ମୁଁ ଆସୁଛି।
ଆ ତମେ କାହିଁ ଯିବ, ବସୁନ। ବାହାରେ କୋଉ ଭଳିଆ ଖରା ହଉଛି, ଘିମିରି ଘିମିରି ହବ, ତମେ 2 ଘଣ୍ଟା ଶୋଇବ, ଟିକେ ଶୋଇଯାଅ।
ହଉ ମୁଁ ଶୋଉଚି।
ମିଠା ମିଠା ଭାଉଜ ପ୍ରେମ ମିଠା, ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁନି ଖାଉ।
ମାଇକିନା ତ ଗଲାଣି, ଯାଉଛି ଟିକେ ଫ୍ୟାନଟା ଲଗେଇ ବସି ପଡ଼ିବି। ଆଉ ଫ୍ୟାନଟା ଏଇଠି କୋଉଠି ରଖିଗଲା।
ମୁଁ ଯଦି ଏ ଫ୍ୟାନ୍ଟାକୁ ବାହାରେ ରଖିବି, ଏ ବାଡ଼ିପଡ଼ା ବେପାରକୁ ଯିବନି। ଫ୍ୟାନ୍ଟା ଲଗେଇ ଦେଇକି ଶୋଇପଡ଼ିବ। ମୁଁ ଗୋଟେ କାମ କରୁଛି।
ବଜାତି ମାଇକିନା ଆଜି କାହା ଘରେ ପଶିଛି? ବଜାତି ମାଇକିନା ମତେ ଏଠି ଗରମରେ ଶୋଇକି ଏଠି ଦିଅର ପାଖରେ ଏସିରେ ଶୋଇକି ଗିଅର ପକଉଛି। ଆଜି ଯଦି ତୋ ଗିଅର ବକ୍ସ ନ ଭାଙ୍ଗିଛି, ମୋ ନାଁ ବି ଡବ ଡବ ମଲେଇ ନୁହଁ। ଆ ଭାଇ, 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 ଆ ଭାଇ, ଆ ଭାଇ, ଆ ଶୁଣ, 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 ଅର୍ଜେଣ୍ଟ ଶୁଣ।
କଣ ହେଲା?
ଆ ଶୁଣ, ଆ ତମେ ଏଇଠି କଣ କରୁଛ? ଆ ସେପଟେ ଟ୍ରାନ୍ସଫର୍ମର ଫୁଟିଗଲାଣି ଖରା ତେତିକି ଆମ ସାହିରେ।
ହଁ।
ହଁ, ଜଲ୍ଦି ଚାଲ, ତମେ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
କଣ ଏଇନା ସାଙ୍ଗେ ସାଙ୍ଗେ ତିଆରି କରି ଆଇଲି, ପୋଡ଼ିଗଲା?
ହଁ ବା ଭାଇ।
କୋଉଠି, କୋଉଠି?
ଏଇବା।
ଆରେ କୋଉଠି? କିଛି ତ ହେଇନି।
ହେଇନି ନୁହେଁ, ହବ। ଚଢିକି ତାରଟା କାଟ।
ଆରେ ଭାଇ, କି କଥା କହୁଛ? କଣ ମାଡ଼ ଖୁଆଇବ ନା କଣ? ଗାଁ ଲୋକ ଆସିକି ମୋ ପିଠିରେ ଖୁନ୍ଦିବେ।
ଗାଁ ଲୋକଙ୍କର ଲାଇନ ଗଲେ ଯାଉ ବରଂ, ମୋ ମାଇକିନା ଆଜି ଅନ୍ଧାରରେ ଶୋଉ, ଗରମରେ ଶୋଉ। ଚଢିକି ଚୁପଚାପ ଲାଇନ କାଟ।
କି କଥା, ମୁଁ ଲାଇନ କାଟିବିନି। ଆରେ ଭାଇ, ଇଏ କଣ?
ଚଢ, ଉଠ, ଉଠ।
ଆରେ ଭାଇ, କି ଜବରଦସ୍ତିଆ ଲୋକ ତମେ!
ଉଠେଇକି ଚଢ।
ଆରେ ଭାଇ, ଇଏ କି ଜବରଦସ୍ତି!
ଚଢ, ଚଢ ବେ।
ଶଳା ମଲା ମଣିଷ କି ଲାଇନ ବାଲା ହେଲା!
ବେ ଚଢ।
ଭାଇ, ମୁଁ ଲାଇନ କାଟିବିନି।
କାଟୁନି, ଲାଇନ କାଟ।
ଏ ଖରା ବେଳଟାରେ କ'ଣ ଲାଇଟ୍ କଟିଗଲା ମ?
କେଜାଣି।
ମୁଁ ଯାଉଛି ଟିକେ ଦେଖିକି ଆସେ।
ଗଲ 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 ଗଲ।
ଆରେ ଭାଇ, ଲେସୁନଟା କୁଆ ନେଇକି ଯାଉଛ?
ଯେତେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ସେଇ ଉପରେ ଥିବୁ, ହେଲା? ଲାଇନ ଦେବା ଟାଇମ ହେଲେ ମୁଁ ଲେସୁନ ନେଇକି ଆସିବି।
ବାଡ଼ି ଖିଆ ରହିଯା। କିଏ ସେ ଲାଇନ୍ କାଟିଲା? ମୁଁ ଟିକେ ଏସିରେ ଶୋଉଛି ବୋଲି ଆଙ୍କ ଦେହରେ ଯାଉନି। ମୁଁ ପା ଠିକ ଜାଣିଥିଲି ତୁ ଏଇ କାଟିଥିବୁ। ଜଲ୍ଦି ଲାଇନ୍ ଦେ।
ନା, ଦେବିନି।
ଦେଖିବୁ।
ଏ ତ ଆମ ଗାଁ ମାଇପି କଥା ଲୋ।
ନା ନା ନା, ଦଉଛୁ।
ଆଉ ଥରେ ଯଦି ଲାଇନ୍ କାଟିଥିବୁ, ତୋର ମୋର କଥାବାର୍ତ୍ତା।
ଶଳା ଏଇନା ମୁଣ୍ଡ ଫଟେଇ ଦେଇଥାନ୍ତା।
ମିଠା ମିଠା ଭାଉଜ ପ୍ରେମ ମିଠା।
ହଇ ରେ ଶଳା, ତୋର ବହେ ଗଲୁ ହଉଛି ନା ରେ? ତତେ ତ କହିନି ଲାଇନଟା କାଟିବାକୁ, ଲାଇନ କଣ ପାଇଁ ଦେଲୁ? କାଟ ଲାଇନ କାଟ।
କାଟୁଛି, କାଟୁଛି।
ପୁଣି କିଏ କାଟିଲା?
ଆଉ ଥରେ ଶଳା ଯଦି ଲାଇନ ଦେଇଥିବୁ, ଏଇ କଣ୍ଟକିତ କିଳାକୁ ତ ମଳଦ୍ୱାର, ବୁଝିହେଲା?
ନା ନା, ଆଉ ଲାଇନ ଦେବିନି।
ଦେବି ଶାବଳ ମୁଁ ତୋ ପଛରେ।
ଶଳା ଇଏ ଭଲ ହେଲା, ସିଏ ଗୋଟେ ସ୍ତ୍ରୀ ଆସିକି କହୁଛି ଲାଇନ ଦେ, ଇଏ କହୁଛି ଲାଇନ କାଟେ।
ଆରେ ହେଇ, ତତେ ଲାଇନ୍ ବାଲା କିଏ ଗଲା? ତ ଥରେ କ'ଣ କହିଲେ ବୁଝା ପଡୁନି? ଜଲ୍ଦି ଲାଇନ୍ ଦେ।
ଦେଇପାରିବିନି, ଯାହା କରୁଛ କର।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ
ବାଜିଲାନି, ବାଜିଲାନି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏଇ ଲାଇନ ବାଲା, ଲାଇନ କାଟ।
ତତେ କହିଲି ଲାଇନ୍ ଯୋଡ଼ ଜଲ୍ଦି।
ତତେ ବା କହିଲି ଲାଇନ କାଟ।
ତତେ ବା କହିଲି ଲାଇନ୍ ଯୋଡ଼।
ଲାଇନ କାଟ।
ଲାଇନ୍ ଯୋଡ଼ ଜଲ୍ଦି।
ହେ ବନ୍ଧୁ ବିଦାୟ।
କି ଗରମ ବେ ଶଳା! କି ଘଇତା ପାଇବେ ଝଗଡ଼ା ଲାଗିଲେ ଶଳା ଟ୍ରାନ୍ସଫର୍ମରଟାକୁ ପୋଡ଼ିକି ଜାଳିଦେଲେ। ଏତେ ଦିନ ଗରମରେ କେମିତି ରହିବେ? ଟ୍ରାନ୍ସଫର୍ମର କୋଉଦିନ ସଜଡ଼ା ହବ?
ଆବେ ଶଳା, ତୋ ଯୋଗୁ ଆଜି ଗାଁରେ ଲାଇନ୍ ନାହିଁ। ତୁ ଶଳା କି ଏସି ଲଗେଇଲୁ ଯେ ଭାଉଜଙ୍କୁ ଡାକି ଆଣି ବସେଇଲୁ, ଲୋଡ ପାଇଲାନି, ଟ୍ରାନ୍ସଫର୍ମର ପୋଡ଼ିଗଲା।
ଭାଇ, ଗରମରେ ପୁରା ଦେହ ଗୁଡାକ ଘିମିରି ହେଇଗଲାଣି, ଟିକେ ଭାଇ କୁଣ୍ଡେଇ ଦେ ଭାଇ। ହଉ।
ତୋର ଆଉ କେତେ କୁଣ୍ଡେଇବେ, କେତେ କୁଣ୍ଡେଇବି? କୁଣ୍ଡେଇ କୁଣ୍ଡେଇ ମୋ ହାତରୁ ରେଖା ମରିଗଲାଣି। ଆଉ ଥରେ କୁଣ୍ଡେଇ ଦେ କୁଣ୍ଡେଇ ଦେ କହିଥିବୁ, ଶଳା ପିଠିରେ ପେଟ୍ରୋଲ ପକେଇଦେବି ଧବେ।
ହେ, ତୋ ଯୋଗୁ ଶଳା ଲାଇନ୍ କଟିଛି। ତୁ ଯା ବିୟର ନେଇକି ଆ, ପିଇବା, ବହୁତ ଖରା ହେଲାଣି।
ତୋତେ ଏମିତି ଗରମ ହେଇଯାଉଛି? ଆରେ ଥରେ ଚିନ୍ତା କଲୁ, ଯାହା ଘରେ ବର୍ଷ ବର୍ଷ ଧରି ଲାଇନ୍ ନାହିଁ ସିଏ କେମିତି ରହୁଥିବ? ଆରେ ଥରେ ଚିନ୍ତା କର ସେ କୃଷକ କଥା, ଯେ 40 ଡିଗ୍ରୀ ସେଲସିୟସରେ ଖରାରେ ଖଟୁଛି, ତା କଥା କେବେ ଚିନ୍ତା କରିଛୁ? ଆଉ ବାପା ଧଡ଼ିଆ ଗୋଟେ ଦିନ ମଜୁରିଆ, ଦିନ ସାରା ଖରାରେ ଖଟିଲେ 400 ଟଙ୍କା ଆଣିବ, ରାତିରେ ଖଟି ପିଇବ, ତା କଥା କେବେ ଚିନ୍ତା କରୁଛୁ? ଆରେ ସାଙ୍ଗ, ତୁ କାହିଁ କାନ୍ଦୁଛୁ? ଦୁନିଆରେ ଏମିତି କେତେ ଲୋକ ଅଛନ୍ତି, କେତେ ଲୋକଙ୍କ ସହିତ କେତେ କଣ ଘଟୁଛି, ତୁ କାହିଁ ଇମୋସନାଲ ହଉଛୁ? କାନ୍ଦନା, କାନ୍ଦନା, ସମସ୍ତଙ୍କ କଥା ଚିନ୍ତା କଲେ କାନ୍ଦନା।
ବାଳ ନା, ଲୋକ ମରନ୍ତି ଭୋକ ଉପାସ ଅନ୍ଧାରରେ, ତାଙ୍କ କଥା କିଏ ଚିନ୍ତା କରେ? ମୋ ଗାଡିରେ ତ ଏଡ ବଡ କିଳା ପଇଛି। ମୋ ମାଣ୍ଡୁ କାଲି ମତେ ଡାକିକି ନେଇକି 4000 ଖର୍ଚ୍ଚ କରେଇ ଦେଇଛି।
4000? ଶଳା 4000 ଆମେ 8 ଦିନ ବିୟର ପିଇଥାନ୍ତେ। କଣ ହେଇଛି?
ଆରେ କଣ ଆଉ ତୋତେ କହିବି, ଯୋଉ 2 ଦିନ ହେଲା ଲାଇନ ନାହିଁ, ମୋ ମାଣ୍ଡୁ ପୁରା ଗରମ ହେଇକି ଥିଲା। ଶଳା ମତେ କହିଲା ଚାଲ ଟିକେ ହୋଟେଲ ଯିବା, ଏସିରେ ଶୋଇକି ଆସିବା।
ହୋଟେଲ ଯାଇଥିଲୁ, କଣ କଲୁ କିରେ?
ମୁଁ କଣ କରିବି, ମୋ ସାଙ୍ଗରେ କଣ ହେଲା ଦେଖୁନୁ।
ମୁଁ ଘର ଦୁଆର ଠିଆ, ଜଲ୍ଦି ଆସ।
ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବାପା ଦେଖିଲେ ହାଣିଦେବେ। ଆରେ ତମେ ଘରକୁ ଡାଇରେକ୍ଟ ଆସୁଛ ହେରି, ବାପା ଅଛନ୍ତି ଦେଖିଦେବେ।
ଆଉ କ'ଣ ଘରକୁ ଆସିବିନି? 4 ଦିନ ହେଲାଣି ତମକୁ ଫୋନ୍ କରିଛି, କରେଣ୍ଟ ନାହିଁ କରେଣ୍ଟ ନାହିଁ ବାହାନା କରୁଛ। ଦେଖନି କେତେ ପରସେଣ୍ଟ ଚାର୍ଜ ଅଛି ଫୋନରେ।
ଦେଖ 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 ଦେଖ, 90% ମାତ୍ର।
ମୋ ମୁଣ୍ଡଟା ଜମା ଗରମ କର ନା।
ଜଲ୍ଦି କୁହ କଣ କହୁଛ?
ଚାଲନା ଟିକେ ମୁଭି ଦେଖିବା ପାଇଁ ଯିବା।
ମୁଭି? ହଁ, ତମକୁ ଜଣା ପଡୁନି ବୋଧେ। 3 କିଲେ ମେକଅପ୍ ନେଇକି ଆଇଛ ତ ଖରା ତମ ମୁହଁରେ ବାଜୁନି। ଆମର ପା ର ଚମଡ଼ା ଦେଖିଲ କଳା କାଠ ପଡିଗଲେଣି ତମ ସାଙ୍ଗେ ବୁଲି ବୁଲି।
ମୁଁ ଭାବିଥିଲି ମୁଭି ଦେଖି ସାରି ଟିକେ ହୋଟେଲ ଯିବା ବୋଲିକି, ଆଉ ତମେ ତ ମନା କରୁଛ, ତାହେଲେ ମୁଁ ନହେଲେ ଯାଉଛି।
ହୋଟେଲ? ନା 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 ନା, ଯିବି ଯିବି ଯିବି, ଟିକେ ରୁହ, ମୁଁ ଖାଲି ସେଣ୍ଟଟା ପକେଇ ଦେଇକି ଆଉଛି।
54 ବର୍ଷ ପୁରିକି 55 ହେଲା, ଏ ଗାଁ ଲୋକଙ୍କୁ ଦେଖାଯାଉନି, ଖାଲି ଶଳା ମତେ ବୁଢ଼ା ବୁଢ଼ା କହୁଛନ୍ତି। ଏଇଠି ଦିଟା ନିଶ ପାଚି ଶଳାକୁ ଆଜି ଉପାଡ଼େ। ହଇରେ, କୁଆଡ଼େ କିରେ?
ନାଇଁ ବାପା, ଏଇ ଖରା ଦିନ ପାଇଁ ଜଳଛତ୍ର କରୁଛୁ ତ ଗାଁ ମୁଣ୍ଡରେ, ଯାଉଛୁ ଟିକେ ଲୋକଙ୍କୁ ପାଣି ଫାଣି ପଣା ଫଣା କରିକି ଦବୁ ଆଉ।
ହଁ, ଶୁଣ ଶୁଣ, ଆସିଲୁ, ନେଲୁ ଏଇ ପଇସାଟା। ସେ ଇଲେକ୍ଟ୍ରିକ୍ ବିଲ୍ଟା କାଲି ଆସିଥିଲା, ଇଲେକ୍ଟ୍ରିକ୍ ବିଲ୍ଟା ଭରି ଦେଇକି ଆସିବୁ, 4000 ଟଙ୍କା ଅଛି।
ଆରେ ରୁହ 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 ରୁହ, ଲସି ଟିକେ ପିଇ ଦେଇକି ଯିବା।
ଆରେ, ଏଠି କଣ ରହିବା? ନା ନା, ମୁଁ ସେ ଲସି ଫସି ପିଏ ନା, ମୁଁ ପିଇବିନି।
ଆରେ ରୁହ ଟିକେ, ଲସି ପିଇ ଦେଇକି ଯିବା, ପେଟ ଗରମ ହେଇଗଲାଣି ରେ। ଆସ ତମେ ଗୋଟେ ମତେ ହୋଟେଲ ନବ,
ନା ନା, ମୁଁ ଏ ଦହି ଫହି କ୍ଷୀର ଫିର ଲସି ମୁଁ ପିଏ ନା।
ଆସ ମୋ ଟିକେ ଅଳ୍ପ ହାଫ ହାଫ। ଭାଇ ଲସି ଦିଟା। ଓହୋ, ଭଲ ଲାଗିଲା ନା ନାଇଁ? ମୁଁ ଯୋଉଠିକି ନେବି ଖାଇବାକୁ ବେଷ୍ଟ। ଆଉ ପିଇବ?
ହଁ, ନା ହେଲାନି, ଆଉ ଗୋଟେ ଆଣିଦେ।
ଆଉ ଗୋଟେ? ଭାଇ ଆଉ ଗୋଟେ ଦିଅ। ଆଜି ଆଉ କଣ ପ୍ଲାନ୍ ଭାବିଛ? ମୁଭି ଯିବା, ତାପରେ ହୋଟେଲ ଯିବା, ଆଜି ରହିବା ନା ଆସିବା ଭାରି ଘରୁ?
ହଁ, ଦେଖିବା ଆଉ। ଓଃ, ବଢିଆ ଲାଗୁଛି।
ତମ ପା ଦହି ଭଲ ନୁହଁ? କାଇଁ ଆଜି
ଏଟା ଭଲ ଲାଗିଲା ଆଜି ଟିକେ ଆଉ।
ଲେଟ୍ ହେଲାଣି।
ହେଲାନି, ଆଉ ଗୋଟେ।
ଆଉ ଗୋଟେ ଭାଇ, ଆଉ ଗୋଟେ ଦିଅ ଭାଇ, ଆଉ ଗୋଟେ ଦିଅ।
ଫସିଗଲା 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 ରେ।
ଶଳା ୟାର ପେଟ ନା ଗାଡ଼ିଆ।
କଣ କହିଲ?
ନା ନା, ପେଟ ଫୁଲ ହେଇଗଲା ଟି।
ହଁ, ପୁରା ଫୁଲ।
ତମର ସିନା ପେଟ ଫୁଲ, ମୋର ପୁରା ପକେଟ ଖାଲି।
କଣ କହିଲ?
ନା କିଛି ନାହିଁ, ଚାଲ ଯିବା।
ଏଇଭଳିଆ ଯଦି ପ୍ରେମୀ ଯୁଗଳ ଆସିବେ, ଦିନକର ବେପାର ଗୋଟେ ଘଣ୍ଟାରେ ହେଇଯିବ।
ଭାଇ ବିଲଟା କେତେ ହେଲା?
880।
ଦେଇଦଉଛି ଦେଇଦଉଛି।
Thank you ଭାଇ, ଭିଜିଟ୍ ଏଗେନ୍, ଆସିବେ ଆଉ।
ଶୁଣ, ଆଉ କୋଉଠି ରଖନି, ଡାଇରେକ୍ଟ ଚାଲ ଫିଲ୍ମ ହଲ୍, ଲେଟ୍ ହେଲାଣି।
ନା ନା ନା, ମୁଁ ଟିକେ ତରଭୁଜ ଖାଇବି, ମତେ ବହୁତ ଇଚ୍ଛା ତରଭୁଜ, ମତେ ଭାରି ଭଲ ଲାଗେ। ୱାଟରମେଲନ ଖାଇବି।
ହଉ ଶୁଣ, ଫିଲ୍ମ ପରେ କେବେ ଯିବା, ତମ ଘରକୁ ପଳା, ମୁଁ ଯାଉଛି, ମୋର କାମ ଅଛି।
କାହିଁକି, କଣ ହେଇଛି?
ପଇସା ସବୁ ସରିଗଲାଣି ତ।
ପଇସା ସରିଗଲା? ଏଇ ଗୋଟେ କଥା, ଖରା ଏତେ ଜୋର ହଉଛି, ପଇସା ସରିବନି? ଆରେ ଆରେ ଧନ, ତମେ ମନ ଦୁଃଖ କରନା, ଖାଲି କହିଲ ATM ଟା କୋଉଠି ଅଛି।
ATM ତ ସେଇପଟେ।
ତମେ ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶଳା ପଇସା ଇଏ ଦବ ଆଜି, ମୁଁ ଭାବୁଛି ମୁଁ ଦେବି ହୋଟେଲ ପଇସା। ଯା ଯା ଯା, ମୋ ନନଟା କେତେ ଭଲ। କୁଆଡ଼େ ଗଲା?
10 ମିନିଟ୍ ହେଲାଣି, କଲ୍ଟା ବି ଉଠଉନି। ଯାଉଛି ଦେଖିକି ଆସିବି ନହେଲେ କୁଆଡ଼େ ଗଲା। ଏଇ ଏଇ ଏଇ, ଶୋଇଛ କ'ଣ?
ହେ ରୁହ ମାମା, ମତେ 10 ମିନିଟ୍ ଶୋଇବା ପାଇଁ ଦିଅ, ଯା ତମେ ପଳା।
ଆରେ କାନ୍ଦୁଛୁ କାହିଁକି? ଆରେ ମାଣ୍ଡୁ ତ ପିଇଲା, ଆଉ କିଏ ବାହାର ଲୋକ ପିଇଛି କି? ଖରା ଦିନ ସବୁଠୁ ସେ ଲସି ଫସି ପିଇଛି, ଶୀତ ଦିନ ଫେରେଇ ଦେବନି? କାନ୍ଦନା।
ଭାଇ ଭାଇ, ତମେ ଆଉ ମନ ଦୁଃଖ କରନି ଭାଇ, ମୋଠୁ ଗୋଟେ କଦଳୀ ଖା।
କୁଣ୍ଡେଇ ଭାଇ, ହଉ। ବାପା କୁଣ୍ଡେଇ ଖାଲି କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ଭାଇ ଭାଇ, କୁଣ୍ଡେଇ ଦେ ଭାଇ।
କି ବଢିଆ ଆମ୍ବ ବେ।
ଖା ଖା ଖା, ବଢିଆ ଲାଗୁଛି, ଲୁଣ ଲଙ୍କା ଲଗେଇ ଖା।
ଓହୋ ବାପାଲୋ, କି ଗରମ ଶଳା! କେତେବେଳେ ଏଇଠି ଆସିକି ଆମ୍ବ ଖାନା ରେ, ମତେ ଆଉ ଡାକିବାର ନାହିଁ।
ଆବେ ଏଇ ଶଳାଟାକୁ ଲାଜ ସରମ ନାହିଁ, ଯେତେବେଳେ ଦେଖ ଖାଲି ଗାମୁଛା ପିନ୍ଧିକି ବୁଲୁଛି।
କାଲି ରାତି 10ଟାରେ ମୁଁ ଦେଖିଲି ଗୋଟେ ଚଡ଼ି ଖଣ୍ଡେ ପିନ୍ଧିକି ବାହାରେ ବୁଲୁଛି।
ଆରେ ଆଜି କଣ ତାସ ପାଲି ପକେଇନ, କଣ କଲେ ଆମ୍ବ ଖାଉଛ?
ତୁ ଘିମିରିଆ ଇଆଡ଼ୁ କୁଆଡ଼େ ଆଇଲୁ ବେ?
ଆରେ ଟିକେ କୁଣ୍ଡେଇ ହଉଛି, ଘିମିରିଆ ହେଇଯାଇଛି, ମାରିଦେ। ହଉ କୁଣ୍ଡେଇ ଦେ ଟିକେ। ଶୁଣୁନ, ଯିଏ ଗୋଟେ ଘିମିରି ମାରିବ ତାକୁ ଟଙ୍କା।
ଓହୋ, ତାକୁ କୁଣ୍ଡେଇ ଦବା।
ଭଲସେ କୁଣ୍ଡେଇ ଦବା।
ଆଜି ଏମିତି ଘିମିରି ମାରିବୁ, ଜୀବନ ଆଉ ତୋ ପିଠିରେ ଘିମିରି ହବ।
ଭଲ କରିକି ଆର ଘିମିରି ମାରିଦବା, ଚାଲ।
କାଟୁଛି।
ଭଲ ଲାଗୁଛି।
ଓହୋ, ସବୁ କାମ ସରିଲା, ଏବେ ମୋ କାମରେ ଲାଗିଯିବି। ଖରାଦିନ ଯୋଉ ଗରମ ହଉଛି ଶଳା, ଯାହା ହଉ ସବୁ ସାହି ପଡ଼ିଶା ଭଲରେ ଖାଇକି ଗଲେ। ଚଉଠିଟା ଟିକେ ହବ ଆଜି। ବୋପାଲ ହସ ବୋପାଲ, ହୀରା ମୋତି ଜରି ଯାଉଛି। ଧନ, ତମ ନାଁଟା କ'ଣ?
ମତେ ବାହା ହେଇଛ ନା ଜାଣିନ?
ଆରେ ମୋ ନାଁ ନିଜେ ଭୁଲି ଯାଉଛି, ଯୋଉ ଗରମ ହଉଛି। କହିଦଉନ।
ମୋ ନାଁ ପୂଜା।
ପୂଜା ଧନ, ହଁ ଠିକ ଅଛି। ଆଉ ମୁଁ କ'ଣ କହୁଥିଲି କି, କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା?
ହଁ, କରିବା ଯେ, ଗରମ ହଉଛି ମ।
କ'ଣ ହେଲା ଗରମ? ଆମ ଘରେ ଗୋଟିଏ ବୋଲି ଫ୍ୟାନ୍। ମୁଁ ନୂଆକିରି ବାହା ହେଇଛି ବୋଲି ମୋତେ ଏଇ ଫ୍ୟାନ୍ ଘରେ ଶୋଇବାକୁ ମିଳିଛି, ନହେଲେ ମୁଁ ଛାତ ଉପରେ ଶୋଇବା ଲୋକ। ଶୁଣ, ବାପାଙ୍କୁ କୁହନ୍ତ ଯଦି ଗୋଟେ ଏସି ଦିଅନ୍ତେ, ଭାରି ଖୁସିରେ ଆମେ ଶୁଅନ୍ତେ। ଧନ, କଥାଟା ଟିକେ ପ୍ରାକ୍ଟିକାଲି ଚିନ୍ତା କଲ। ବର୍ତ୍ତମାନ ଆମେ ନୂଆ ନୂଆ ବାହା ହେଇଛେ, 3-4 ମାସ ମୋତେ କୁଆଡ଼େ ଯିବାକୁ ଇଚ୍ଛା ହେବନି। ଯଦି ତମେ କହିକି ଏସିଟା ଲଗେଇ ଦିଅନ୍ତ, ତାହେଲେ ଖାଆନ୍ତେ ପିଅନ୍ତେ, ଏସିରେ ଶୁଅନ୍ତେ।
ହଉ, କହିବି ଆଉ।
ସେତିକି ତ ଦରକାର। ଆଉ କାହିଁ ଲେଟ୍ କରିବା? ହେ ଶଳା, ଟିକେ ଛକା ମାରିବା ମୁଡ଼କୁ ଆଇଲା ଆସୁ କି କବାଟ ବାଡ଼େଇଲାଣି। ଟେନସନ୍ ନିଅନି, ମୁଁ 2 ମିନିଟ୍ରେ କଥା ବୁଝିକି ଆଉଛି।
ପୁଅ।
ଆଉ ମାମୁଁ, କ'ଣ ହେଲା?
ଆରେ ତୁ ତ ଜାଣିଛୁ ବାହାରେ କୋଉ ଭଳିଆ ଗରମ ହଉଛି।
ଆରେ ଗରମ ହେଲେ ମୁଁ କ'ଣ କରିବି?
ଆରେ ଆଜି ଖନ୍ଦାଶାଳରେ ବସିକି ଦିନ ଯାକ ମୁଁ ପୁରା ସିଝି ଗଲିଣି। ତୁ ନିଜେ ଚିନ୍ତା କଲୁ, ତୋର ଆଜି କେତେ ଭୋଜି ମୁଁ ବଞ୍ଚେଇଲି। ଆରେ ଆଜି ଯିଏ ପାଇଥାନ୍ତା ସିଏ ନେଇକି ପଳେଇଥାନ୍ତା। ତୁ କହ ମତେ, ମୁଁ ତୋର ବଞ୍ଚେଇଛି ନା ବଞ୍ଚେଇନି?
ହଁ, ଯୋଉ ପଛରେ କଥା ହବା, ସକାଳୁ କଥା ହବା।
ଆରେ ବାବା, ତୁ ତ ଜାଣିଛୁ ତମ ଘରେ ଗୋଟିଏ ବୋଲି ଫ୍ୟାନ। ଆଉ ତୁ ଯଦି କିଛି ଖରାପ ନ ଭାବିବୁ, ଦି କର ମାରିକି 2 ଘଣ୍ଟା ଶୋଇକି ସକାଳୁ ଉଠିକି ମୋ ଗାଁକୁ ପଳେଇବି।
ମାମୁଁ, ମୋ ଚଉଠିଟା ଆଜି ଗୋଟେ।
ଆରେ ମତେ ଚଉଠି ଦେଖାଉଛୁ? ଆରେ ମୋ ଚଉଠି ବେଳେ 50 ଲୋକ ଶୋଇଥିଲେ, ମୁଁ ତଥାପି ଖେଳ କରିଛି। ତୁ ଏବେ କଣ କହୁଛୁ କହିଲୁ, ମତେ ଶୁଆଇବୁ ନା ମୁଁ ଯାଇକି ସେ ଗରମରେ ଶୋଇବି?
ରାଗନି ରାଗନି, ଓ ହଉ ହଉ ହଉ, ଶୁଅ। ଆଉ ଶଳା ବିବେକ ନାହିଁ ଏ ଲୋକଟାର। ଶଳା ମାମୁଁ ହେଲେ କ'ଣ ମା ଭଉଣୀ ଶୋଧିବାକୁ ଇଚ୍ଛା ହେଉଛି? ତମେ ଇଗ୍ନୋର କର। ମୁଁ
ରୁହ ମ, ମାମୁଁ ଅଛନ୍ତି।
ମାମୁଁ ସିଏ ସବୁ ଶୋଇଛି ବୁଢ଼ା ମଦ ପିଇକି। ପୁଣି କିଏ ବାଡ଼େଇଲାଣି? ଶଳା ପୁଣି କିଏ ବାଡ଼େଇଲାଣି?
ହଇ କିଏ ପୁଅ, ମାମୁଁକୁ ଦେଖିଛ?
ମାମୁଁ ତମର ପେଟିଏ ମଦ ପିଇଥିଲେ, ମତେ ଲାଗୁଛି କୁଆଡେ ପଳେଇଲେ ବୋଧେ। ଆଉ ସେ ଜଗଣିକିଆ ପେଟୁ ବାଡ଼ିକିଆକୁ ମନା କରୁଛି ଏତେ ମଦ ପିଇନା, ଜଗଣିକିଆ ବଟଲେ ମଦ ପିଇଛି, ମରିଯିବ ମତେ ଲାଗୁଛି।
ମାଇଁ, କାଇଁ ସିରିଏଲ ଡାଇଲଗ ମାରୁଛୁ କହିଲୁ? ମାମୁଁ କୁଆ ଯାଇନାହାନ୍ତି, ଏଇଠି ଶୋଇଛନ୍ତି।
ଚାଲ ଚାଲ, ମୋ ଗଳାର ମାଳି ବିଶିକେଶନ କୋଉଠି ଶୋଇଛନ୍ତି ଟିକେ ଦେଖିବା।
କଣ ମ, ତମ ଘର ଲୋକ ଆସିକି ଏଇଠି ସବୁ ଶୋଉଛନ୍ତି? ଆଉ କଣ ଘରେ ଜାଗା ନାହିଁ?
ଛାଡ଼, କୁଣିଆ ଲୋକ କାଲି ପଳେଇବେ, ତାଙ୍କ କଥା ଇଗ୍ନୋର କର। ଜାଣ ରାଗନି, ରାଗୁନି ମ, ରାଗୁଛୁ କାହିଁକି ଯେ?
ରଜନୀଗନ୍ଧାର ବାସ।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
କଣ ଲାଗିରେ?
ଓ ଭାଇନା, ମୁତି ଥାନ୍ତି ମ।
ମୁତିବୁ ମୁତିବୁ, ବାହାରେ ଯାଉନୁ ମୁତିବୁ।
ବୋଉ ଶୋଇଛି କି?
ବୋଉ ଫୋ କେହି ନାହାନ୍ତି।
ମନା କରୁଛ କଣ? ଏଇଟା ବୋଉ ଶୋଇଛି।
ଆରେ, ଏତେ ରାତିରେ ବୋଉ ପାଖରେ କଣ କାମ?
ମୁତି ଆଣିଥାନ୍ତା, ଡର ଲାଗୁଛି।
ମୁତେଇ ଆଣିଥାନ୍ତା, ଯା ଡାକେ।
ବୋଉ ସତରେ ଶୋଇପଡିଛି ନା? ହଉ ଶୋଇଥାଅ, କାହିଁ ତାକୁ ଡିଷ୍ଟର୍ବ କରିବି ଯେ। ମୁଁ ଯାଉଛି ତା ପାଖରେ ଶୋଇପଡ଼ିବି, କାଲି ସକାଳୁ ମୁତି ଦେବି ହେଲା। ଛାଡ଼।
ତମେ ବ୍ୟସ୍ତ ହୁଅନି, ମୁଁ ଯୋଗାଡ଼ କରୁଛି କେମିତି।
ମାନୋ ମା, ଏ ମଣିଷ ଜୀବନ ଟେନସନିଆ।
ପାଲଟା କିଏ ରଖିଲା? ଆରେ ଯାଉଛି ପାଲଟା ନେଇ ମୋ ଛାତ ଉପରେ ଶୋଇବି, ଗରମ ଲାଗୁଛି।
ମାନୋ ମା, ଏ ମଣିଷ ଜୀବନ ଟେନସନିଆ।